ସୁନ୍ଦରଗଡ଼ ମେଡିକାଲ କଲେଜରେ ଡାକ୍ତରଙ୍କୁ ଆକ୍ରମଣ। ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ। ପ୍ରତିବାଦରେ ଡାକ୍ତରଙ୍କ ସାମୂହିକ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓପିଡି, ଏମର୍ଜେନ୍ସି ସେବା ପ୍ରଭାବିତ। ପୋଲିସ ସୁରକ୍ଷାର ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଟାଟା ପାୱାରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। 20,000 ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ସର୍ଚ୍ଚ ଅପରେସନରୁ ମିଳିଲା 10 ଲକ୍ଷ। ସେପଟେ ମ୍ୟୁଟେସନ ପାଇଁ ଲାଞ୍ଚ ନେଇ ଧରାପଡ଼ିଲେ ଭଦ୍ରକ ଧାମନଗର ଅଞ୍ଚଳର ଆର୍ଆଇ। ସରୁନି ସାର ଯନ୍ତ୍ରଣା। ସୋସାଇଟି ନୁହେଁ, ଦୋକାନ ଆଗରେ ରାତି ଅଧରୁ ଭିଡ଼। ଚପଲ, ବ୍ୟାଗ୍, ଆଧାର ରଖି ଧାଡ଼ି। ଗଞ୍ଜାମ ଜିଲ୍ଲା ଆସିକାରେ ସାର ଅଭାବର ବିକଳ ଚିତ୍ର। ସେପଟେ ଅନୁଗୁଳ ବାଗଡ଼ିଆ ସୋସାଇଟିରେ ଉତ୍ତେଜନା। ଡବଲ ଲଘୁଚାପର ପ୍ରଭାବରେ ବଡ଼ ବର୍ଷା ଆଶଙ୍କା। ଆହୁରି 4 ଦିନ ଛେଚିବ ବର୍ଷା। ଦକ୍ଷିଣରେ ଅଧିକ। ନବରଙ୍ଗପୁରରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସେପଟେ ହୀରାକୁଦକୁ ଆସୁଛି ଅଧିକ ପାଣି। 16ଟି ଗେଟ୍ ଖୋଲା। ତଳମୁଣ୍ଡରେ ବନ୍ୟା ଆଶଙ୍କା। ସମସ୍ତ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ସବୁଠି ଭକ୍ତିର ପରିବେଶ। ମାଙ୍କ ଆରାଧନା ପାଇଁ ଉତ୍ସାହ। ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଧୁମଧାମରେ ପୂଜାର୍ଚ୍ଚନା। ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼। ବଢ଼ିଲା ଭାରତୀୟ ସେନାର ବଳ। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ରେଳ ପରି ମୋବାଇଲ ଲଞ୍ଚରରୁ ଉତ୍କ୍ଷେପଣ। ଇଣ୍ଟରମିଡିଏଟ୍ ରେଞ୍ଜ କ୍ଷମତା ସମ୍ପନ୍ନ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ଦୁଇ ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ବିସିସିଆଇର ଅଭିଯୋଗ। ମ୍ୟାଚ୍ ବେଳେ ଅଶୋଭନୀୟ ଆଚରଣ ପାଇଁ ଆଇସିସି ନିକଟରେ ଫେରାଦ। ହାରିସ୍ ରାଉଫ ଓ ସାହିବଜାଦା ଫରହାନଙ୍କୁ ସ୍ପଷ୍ଟୀକରଣ ଲାଗି ଏଲିଟ୍ ପ୍ୟାନେଲ।